ବିଶ୍ରାମାଗାର ମାଲକାନଗିରି। ଏଇଟା ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ଦେଖ, ଲୋକେସନଟା ଆକ୍ଚୁଆଲି ଦମନର ସୁଟିଂଟା ହେଇଥିଲା। ଏପଟେ ଗୋଟେ ଦେଖନ୍ତୁ, ହେ କିଏ ସେ? ବର୍ତ୍ତମାନ ଆମେ ଆସିକି ଇକୋ ପାର୍କରେ ପହଞ୍ଚ। ଆମର ଏଠି ପଖାଳ ବି ପଳେଇ ଆସିଛି। ସେ ଭକ୍ତି ଚୋର ଲକ୍ଷଣ ଗୁନଗୁନ କିଚେନରେ। ତ
କଣ ଗାଡିରେ ଜାଗା ହେଲାନି ଗୌତମ ଭାଇ ପେଟ ପାଇଁ? ବାପାଙ୍କର ଘୁମର କଥା।
କହୁଛନ୍ତି କ'ଣ 90 ନା କ୍ୱାର୍ଟର? ସବୁ ଜିନିଷ ପୁରା ଡିଟେଲ୍ସରେ ବ୍ଲଗ୍ରେ ଆଉଛି। ବ୍ଲଗ୍ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଅଛି ଭଲରେ। ଆପଣମାନଙ୍କ ପାଇଁ କଷ୍ଟ କରିକି ଆମେ ମାଲକାନଗିରି ଆସିଛୁ ବ୍ଲଗ୍ରେ ସବୁ ଡିଟେଲ୍ସ ଦେଖେଇବୁ ବୋଲି। ମାଲକାନଗିରିଟା ଆକ୍ଚୁଆଲି ଯେଉଁମାନେ ଭାବୁଥିଲେ କି ମାଓ ଏରିଆ, ନକ୍ସଲ ଏରିଆ, ତ ସେଇଟା ଭାବିକି ଆସିପାରୁନଥିବେ। ତ ଆକ୍ଚୁଆଲି ଟୋଟାଲ୍ ସେମିତି ନୁହଁ। ଆମେ ଭୁବନେଶ୍ୱର ମାଲକାନଗିରି ନିଜେ ଆସିକି ନିଜେ ଏଠି ଡ୍ରାଇଭ୍ କରିକି ପାଖାପାଖି ଆରାଉଣ୍ଡ 150-200 କିଲୋମିଟର ନିଜେ ବୁଲିଛୁ। ତ କିଛି ଅସୁବିଧା ହେବାର ନାହିଁ। ତ ଦେଖନ୍ତୁ ଆମେ କେଉଁଠି ରହିଛୁ ବି, ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣ ଯଦି ଆସୁଛନ୍ତି ମାଲକାନଗିରି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ବ୍ଲଗ୍ରେ ତ ଦେଉଛୁ, କେଉଁଠି ରହିଛୁ, କ'ଣ କରୁଛୁ, କ'ଣ ଖାଇଲୁ। ଖାଇବା ପିଇବା ଟୋଟାଲ୍ ପ୍ରୋବ୍ଲେମ୍ ନାହିଁ। ନିଜେ ଭାଇ ଦେଶୀ ଚିକେନ୍ ଫିକେନ୍ ଯାହା ଆଣିକି ନିଜେ କରି ରୋଷେଇ କରି ଖାଇପାରିବେ। ତାପରେ ଯେଉଁ ଜାଗାଟା ରହିଛୁ ଆକ୍ଚୁଆଲି ମାଲକାନଗିରିରେ, ଜାଗାଟା ଦେଖନ୍ତୁ କେମିତି ହେଇଛି। ଆଉ ଫାଷ୍ଟ ତ କହି ରଖୁଛି, ଏଠି ଏଇ ଗାଡ଼ିରେ ଆମେ ବୁଲାବୁଲି କରୁଛୁ ମାଲକାନଗିରି। ତାପରେ ଜାଗାଟା ଦେଖନ୍ତୁ କେମିତି ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଟୋଟାଲଟା ଆମେ ଏକୁଟିଆ ରହିଛୁ, କେହି ନାହାନ୍ତି ବି। ଏଇଟା ହେଉଛି ବନ ବିଶ୍ରାମାଗାର ମାଲକାନଗିରି। ତ ଏଇଠି ଆମେ ଅଛୁ ଟୋଟାଲି ସମସ୍ତେ। ମୁଁ ଫାଷ୍ଟ ତ ସକାଳୁ ଉଠିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଫାଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଏତେ ସକାଳୁ, କହିବାକୁ ଗଲେ ବ୍ଲଗିଂ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ଏତେ ସକାଳୁ ମୁଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଡେ କେମିତି ଅଛି ମାଲକାନଗିରିରେ, ସେକେଣ୍ଡ ଡେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତାପରେ ସବୁ ଡିଟେଲ୍ସ ବ୍ଲଗ୍ରେ ଆସିବ। Let's go and see. ତ ମାଲକାନଗିରିରେ ଫାଷ୍ଟ ସକାଳୁ ଉଠିକି ଆମେ ଚାହା ପିଇବାକୁ ଆସିଲୁ। ଚାହା ପିଉ ପିଉ କନଫ୍ୟୁଜରେ ପଡ଼ିଲୁ କି ସେ ମଉସାଙ୍କୁ ଚାହା ମାଗିଲା ପରେ ମଉସା କହୁଛନ୍ତି କ'ଣ 90 ନା କ୍ୱାର୍ଟର। ଆମ ଭାଇ ମୁଣ୍ଡ ଟେନସନ୍, ଏଠି କ'ଣ 90 ନା କ୍ୱାର୍ଟର, 6 ଟଙ୍କିଆ ନା 10 ଟଙ୍କିଆ? ତ ସମସ୍ତେ ଜାଣିଥାନ୍ତୁ, ମଉସା ଏଇପଟ ଏରିଆରେ ଯଦି 90 ମାଗିବେ ଛୋଟ ଚା, କ୍ୱାର୍ଟର ମାଗିଲେ ବଡ଼ ଚା। ତ ଏଇଭଳି କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ମାଲକାନଗିରି ବିଷୟରେ ତ ଆମ ମୋ ବ୍ଲଗ୍ରେ ଜାରି ରୁହନ୍ତୁ। ସେତେବେଳେ ଷ୍ଟେଟ୍ ଇନ୍ ନ୍ୟୁଜ୍ ଚାଲି ଲାଇଫ୍। ଚାଲନ୍ତୁ ଆଗେ ଦେଖିବା କ'ଣ ହେଉଛି, ଗାଧେଇ ପାଧେଇ ବାହାରିବା।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ଏଇ ମାଲକାନଗିରିର ସେକେଣ୍ଡ ଡେ ସାର୍।
ଆଜ୍ଞା।
ମାଲକାନଗିରିରେ ଆଜି ସେକେଣ୍ଡ ଡେ, କେମିତି ଲାଗୁଛି?
ଆଗ ଲାଗୁ ନ ଲାଗୁ, ଆଗ ଗୋଟେ କଥା, ହାପି ଉତ୍କଳ ଦିବସ।
ହାପି ଉତ୍କଳ ଦିବସ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଡ୍ୟାମ୍ ଯିବା ବୁଲିବା ପାଇଁ,
ଆଗ ଖାଇବା।
ଆଗ ଖାଇବା।
କାରଣ ବସ୍ ଅଛି ଆମର 4ଟାରେ। ତେଣୁ ତା ପୂର୍ବରୁ ଆମେ ଡ୍ୟାମ୍ ବୁଲିକି ଏକାଥରେ ପ୍ୟାକଅପ୍ କରିକି ଭୁବନେଶ୍ୱର,
ବାହାରିବା।
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର।
ତ
ତ ଫାଇନାଲି ଏଇ ବ୍ଲଗରେ ଆଉ ଗୋଟେ ଜିନିଷ ବି ଆସୁଛି, ଗୁପ୍ତ କଥା।
ଗୁପ୍ତ କଥା। ତେଣୁ ବାପାଙ୍କର ଘୁମର କଥା ଆପଣଙ୍କ ବିଷୟ ଯୋଉ ଆସୁଛି, କଣ କିଛି କହିବେ?
ନା, ମୁଁ ତ ଜାଣିନି କଣ ଆସୁଛି ମୋ ବିଷୟରେ, ଦେଖିଲେ ଜାଣିପାରିବେ।
ଏଡେ ଏଡେ। ତ ବାପା, ଆପଣ କୁହନ୍ତୁ, ଯୋଉ ଗୁପ୍ତ କଥାଟା ହେଇଛି, କିଛି ତା ବିଷୟରେ।
ଏଇ ମାଲକାନଗିରିରେ ଆମର ହେଇଛି ଆଉ କଣ ହେଇଛି ଆଉ,
କଣ ରହସ୍ୟ କରିଛନ୍ତି?
ରହସ୍ୟ କଣ?
ହେଇଛି? ରହସ୍ୟ ସେଟା ଦେଖିଲେ ଜାଣିବେ।
ପେଟ କମି ଯାଇଛି?
ପେଟ ନୁହଁ, ଟୋଟାଲି ଉପରେ ଭାଇରାଲ ସେଟା। ଆମେ ଯଦି ବ୍ଲଗରେ ପକେଇବୁ, ଛୁଆ ବୋଧେ ରେକର୍ଡ ମାରିକି ପୁରା ଭାଇରାଲ କରିବେ।
ଆକ୍ଚୁଆଲି ପ୍ରକୃତର ସତ କଥା ହେଲା, ମାଲକାନଗିରିରେ ଗୋଟେ ଝିଅ ପସନ୍ଦ ଆସିଛି ଗୌତମ।
ନା ନା ନା।
ଆରେ ଆସିଛି, ବାହାଘର କରିଦବା। 30 ବର୍ଷ 33 ମାସ 41 ଦିନ ହେଲାଣି ତମକୁ। ହଁ ବାବା, ରେଡି ତ?
ନା ନା।
ତ ଚାଲନ୍ତୁ ଯିବା।
ଯିବା।
ବାଏ।
ତ ଫାଇନାଲି ଆଜି ମାଲକାନଗିରିରୁ ଆମେ ବାହାରୁଛୁ। ଏବେ ଯାଏଁ ବାହାରିନୁ, ବାହାରିବା।
ବାହାରିଲୁ।
ବାହାରିଲୁ, ଦ୍ୱିତୀୟ ଦିନରେ ବାହାରିଲୁ। ଏବେ ଯାଉଛୁ ଟିକେ ଡ୍ୟାମ୍ ପାଖରେ ସୁଟ୍ ଫୁଟ୍ ଟିକେ ସାରି, ମାନେ ଆମର ବ୍ଲଗ୍ ଫ୍ଲଗ୍ ସାରି, ରିଲ୍ସ ଫିଲ୍ସ ଦି ଚାରିଟା କରି ଏଠୁ ବାହାରି ଯିବା।
ମୋ ସାଙ୍ଗରେ ମୋ ଡ୍ରୋନ୍ ଅଛି, ଆଉ ଏପଟେ ଆମ ଚଢି ଗେଞ୍ଜି।
ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି ଆଉ କ'ଣ କରୁଛି।
ତମ ଭାଇ ପେଟ ପାଇଁ ଗାଡ଼ିରେ ହେଲାନି ଜାଗା। ଶହ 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 ସଂଯୋଜକ କନୁ ମିଷ୍ଟର ରଥ ବାବୁ, ରଥ ବାବୁ, କଣ ଗାଡ଼ିରେ ଜାଗା ହେଲାନି ଗୌତମ ଭାଇ ପେଟ ପାଇଁ? ମାଲକାନଗିରିରେ ଗାଡ଼ି ଚଲାଉଛ, କେମିତି ଲାଗୁଛି? ଟିକେ ଡର ଲାଗୁଥିବ। 10,500 ହଉଛି। ଆଉ ବାବା ରେଡି ତ? ରେଡି। ଆଉ ଏଇ ଟିକେ ଦେଖିକି ବସ ଯେ ପେଟଟା କୁନୁ ଏଇ ପିଟି ପୁରା ଚାପି ଦେଲାଣି। ଦମନ ଟୁ।
କ'ଣ ଗୌତମ ଭାଇ ପେଟ ପାଇଁ?
କୁହନି କୁହନି, ସେ ମାନେ 30 ବର୍ଷ ହେଲେଣି, ବାହାଘର ତ ଏମିତିରେ ହେଇପାରୁନି। ପେଟଟାକୁ ତାଙ୍କୁ କୁହାହେଲା ଜିମ୍ ଯାଇ କମାଅ, ସେ କହିଲେ ନା ନା, ଆକ୍ଚୁଆଲି ପେଟ ରହିଲେ ଗୋଟେ ଫାଇଦା, ଯେତେ ଗହଳି ଥାଉ ପଛେ ମୋତେ ଗାଡ଼ିର ଆଗ ସିଟ୍ଟା ମିଳୁଛି। ସେ ଯୋଉ ଫାଇଦା ଉଠଉଥିଲେ ତାଙ୍କୁ ଖରାରେ ଫାଇଦା ଆମେ ଉଠେଇ ଦେଇଛୁ। ତ ଆଉ ସେ ଗର୍ବରେ କହିପାରିବେନି ମୋ ପେଟ ଅଛି। ଆମେ ପତଳା ରହିଲେ ଆମେ ଗାଡ଼ିରେ ଆଇଛୁ, ସେ ବାଇକ୍ରେ ଆଇଛନ୍ତି।
ତ ଚାଲନ୍ତୁ, ସେକେଣ୍ଡ ଡେରେ ଆମେ ବାହାରିଛୁ ବୁଲିବା ପାଇଁ, ଟିକେ ଜଷ୍ଟ ହାଲକେଇକି ଦେଖାଯାଉ ଆଗକୁ କ'ଣ ହଉଛି।
ଆମେ ଆସିକି ମାଲକାନଗିରିରେ ପହଞ୍ଚୁ ଗୁଗୁନ୍ସ କିଚେନରେ, ଗୁନଗୁନ କିଚେନରେ। ତ ଏଠି କୁନୁ ଆମର ବାଇକ୍ରେ ଆଣିକି ଥୋଇ ଦେଇଛି। ତୋର ବାଇକ୍ରେ ଆସିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଖିରେ ଟିକେ ଖାଲି ଧୂଳି ପଶିଲାଠୁ ବାପାଠୁ ମାଗି।
ଆକ୍ଚୁଆଲି ତୁ ଗାଡ଼ିରେ ବାଇକ୍ରେ ଆସିନଥାନ୍ତୁ, ଏ ଗୌତମ ଭାଇ ପେଟ ସକାଶେ ତୁ ଗାଡ଼ି ବାଇକ୍ରେ ଆଇଛୁ।
ଛାଡ଼, ବାପା ପାଇଁ ସାକ୍ରିଫାଇସ୍।
ଚାଲନ୍ତୁ, ଗୌତମ ଭାଇ ଆମ ଭିତରକୁ ଚାଲିଲେ, ଆମେ ଭିତରଟା ଦେଖିଦେବା ଟେଷ୍ଟ କ'ଣ କେମିତି ଅଛି। ଏଠି ଆମର କ୍ରିଷ୍ଣା। କ୍ରିଷ୍ଣା, କେମିତି କ'ଣ ଲାଗୁଛି?
ଲାଗୁଛି ସେକେଣ୍ଡ ଡେ ତ ଆଜି, ଆଉ ଖାଇଦେବା ଟିକେ, ଆଉ ପଖାଳ ଫଖାଳ ଖାଇଦେବା ନହେଲେ। ଦେଖାଯାଉ କ'ଣ ହେଉଛି।
ଟୋଟାଲି ସମସ୍ତେ ଏଇଠି।
ମୁହଁ ଧୁଅନ୍ତୁ। ଛୋଟବେଳେ ବୋଉ କହିଛି ହାତ ଧୋଇବୁ, ତାପରେ ଏମିତି ରଗୁଡ଼ିକି ଆହୁରି।
ଖାଇ। ହାତ ଛିଡ଼ିଯିବ ବା।
ତମ ସାବୁନ ସ୍ଲୋ ଅଛି।
बंटी तेरा कुन्नू तेरा साबुन स्लो है क्या?
ବର୍ତ୍ତମାନ ହାତଟା ଧୁଆ ହଉଛି।
ଗୁନ୍ସ କିଚେନର ଏଇଟା ଭ୍ୟୁ ଭିତରର। ଏଇଟା ଗୋଟେ ଏସି ରେଷ୍ଟୁରାଣ୍ଟ ମାଲକାନଗିରିରେ। ଆଉ ଫାଇନାଲି ଏଠି ତ ଦେଖିପାରୁଥିବେ ଆଗ ଭୋକ ବିକଳରେ ତାଟିଆ କାମୁଡ଼ିକି। ଓ ମାଇ ଗଡ୍, ଇସି। ଆଉ ସେପଟେ କୁନୁ, ଏଠି କ୍ରିଷ୍ଣା। ତାହେଲେ ଦେଖିବା ଖାଇବା କ'ଣ କ'ଣ ଆସୁଛି, ମେନୁ କ'ଣ କ'ଣ ଅଛି। ଦୁଦୁ ପି ଦୁଦୁ ଦୁଦୁ ପି। ରତନାଇ, ଆମ ରତନାଇ, ରତନାଇ ଶନିବାରଟା half day, half day, half day,
half day, half day. କାଲି ତ ତୁ ଖାଇନୁ, ଯୋଉ କଞ୍ଚା ଶୁଖିଲା ଲଙ୍କା ବଟା ହେଇଥିଲା। ତୁ ଖାଇବା ପିଲାଟା ଆମେ ଜାଣିଛୁ, ମୋ ଭଳିଆ ଆଉ ବାପା ଭଳିଆ। ବାପା ବି ପଚାରନେ ଚାପିକି ଗଳି କରିନେଉଛନ୍ତି। ଆଚ୍ଛା, କ'ଣ ଆଜି କ'ଣ ଅର୍ଡ଼ର ଦେଇଛ ଖାଇବାକୁ? ବିରିୟାନୀ। ଆଚ୍ଛା, ତମର ଚିକେନ ଥାଳି।
କ'ଣ ଭୋକ ପ୍ରବଳ, ହାତରେ ଖାଉନ ସ୍ପୁନରେ, ଏତେ ଇଂଲିଶ।
ମାଲକାନଗିରି ଆଇଛି ତ।
ଭୁବନେଶ୍ୱରରେ କ'ଣ ଘରେ ସ୍ପୁନରେ ବୋଧେ ନା ମାମା ଖୁଆଇଦିଏ?
16 ବର୍ଷ 10 ବର୍ଷ 10 ଥର।
No compromise. ଏଠି ତାଙ୍କର ବିରିୟାନୀ ପଳେଇ ଆସିଛି, ଏଠି ଚିକେନ୍ ଥାଳି ପଳେଇ ଆସିଛି। ଏଠି ଟୋଟାଲି ଉପରେ ଚିକେନ୍ ଥାଳି, ଚିକେନ୍ ଥାଳି ଆଉ ଅଙ୍କଲଙ୍କର ସାଧା। ଟୋଟାଲି ଆମର ପଖାଳଟା ଅର୍ଡ଼ର ହେଇଛି କିନ୍ତୁ ଆସିନି, ଅପେକ୍ଷାରେ।
ଅପେକ୍ଷା ରହିଛି।
ହେଲେ ଆମର ଏଠି ପଖାଳ ବି ପଳେଇ ଆସିଛି। ପଖାଳ, ଶାଗ ଭଜା, ବଡ଼ିଚୁରା, ଆଉ ଗୋଟେ ସନ୍ତୁଳା, କାକୁଡ଼ି, ଲେମ୍ବୁ, ଲଙ୍କା, ସାଇଡ଼ରେ ଚିକେନ୍ କଷା। ଦୁଇ ଜଣଙ୍କର କୃଷ୍ଣାର ମୋର ପଳେଇ ଆସିଛି। ସେପଟେ ତ ସମସ୍ତେ ରେଡ଼ି ଖାଇବା ପାଇଁ। ଚାଲନ୍ତୁ ଯିବା ଖାଇବା, ଟେଷ୍ଟଟା କେମିତି ଜଣେଇବା।
ରେ ତମର ସ୍କୁଲ ନାହିଁ ରେ? ଶନିବାର ହେଲା ବୋଲି ତୁ ଏଠି କ'ଣ କରୁଛ? ଛାଡ଼େ ପୋଲିସ ରେ ଆମ ପର ପୋଲିସ ବାଲାଙ୍କୁ ଆମ ପର କରିବ। ଏଇ କାଢ଼େ କାଢ଼େ, ସବୁ ନେଇ ପୁରେଇବେ ଏବେ ରହ। ରାସ୍ତା ସାରା ଆଖଡ଼ା।
ଆମେ ଆସିଲା ବେଳେ ଦେଖୁଥିଲୁ ବା।
ପୁରା ଡ୍ରୋନ୍ ସୁଟ୍ଟା ନେବ ଆନ୍ଧ୍ର।
ଗାଡ଼ିରୁ ଏଇଠୁ ନବା ମ।
ଗାଡ଼ିରେ ଯାଉଥିବା।
ହଁ, କି ଗୋଟେ ବାହାର ଏଥିରୁ।
ବଡ଼ ଭିଉ ଦେଖ ସେପଟ।
ଏ ଖୋଲ ରେ, ଖୋଲ ରେ। ଡାବୁ କୋଉଠି ଅଛି? ଉଠ ଡାବୁ, ପୁଲିସ ବାଲା ଡାବୁ କୋଉଠି ଦବ ଗୋଟେ? ଆରେ ଲୋକଠୁ ମାଗୁନ, କାଠୁ ମାଗିବ? ସମସ୍ତଙ୍କଠୁ କଣ ମାଗୁଛ?
ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି। ବର୍ତ୍ତମାନ ଆମେ ଆସିକି ଇକୋ ପାର୍କରେ ପହଞ୍ଚୁଛୁ, ସତୀଗୁଡ଼ା, ଯେଉଁଟାକି ଆମର ମାଲକାନଗିରିରେ। ଚାଲନ୍ତୁ, ଭିତରେ ବହୁତ ଭଲ ଆକ୍ଚୁଆଲି ଭ୍ୟୁ ଅଛି ଏଠି। ଆସନ୍ତୁ।
ମୁଁ ଖେଳିମି।
ଖେଳିମୁ।
ମୁଁ ଖେଳିବି।
ଗୁଗୁଲୁଟା ଦୁଷ୍ଟ ନା, ଆଉ ବୟସ ନାହିଁ, ବାପା ବୟସରେ ଖେଳିବୁ।
ନମସ୍କାର, ନମସ୍କାର କରୁଛନ୍ତି, ଆସ।
ନମସ୍କାର ମୁଁ କରୁଛନ୍ତି। ହଉ ହଉ, ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା। ଆଗରେ କେମିତି ଏଇଟା ଦେଖନ୍ତୁ କ'ଣ ହେଇଛି ଏଠି ଭିତରେ। ଓ ମାଇ ଗଡ୍, ସବୁ ଜିନିଷ ପୁରା ଡିଟେଲ୍ସରେ ବ୍ଲଗ୍ରେ ଆଉଛି ସବୁ ବ୍ଲଗ୍, ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଠିକ୍ ଅଛି, ସମ୍ମାନ। ଓହୋ, ଅତି ଭକ୍ତି, ହୁଁ ହୁଁ, ଚୋର ଲକ୍ଷଣ। ଷଣ୍ଢ ଭାଇଙ୍କ ଶଳା କଲେ ଅତି ଭକ୍ତି। ଥମ୍ବନେଲ୍ ପିକ୍ ଡନ୍। ଚାଲ। ବହୁତ ଡାଇନେସୋର, ଏ ଭାଇ, ଡାଇନେସୋର। ବୋଉ ତା ପେଟ ଶଳା ବାପା ଭଳିଆ ଛଅଟା।
ଭାଇ, ରେଡି ତ?
ରେଡି ପୁରା।
ରେଡି ତ?
ଆପଣ ଖୁସି ତ? ଖାଇନୁ କି? ଉନୁ ଉନୁ କଣ ଦିଟା ଖାଇଦେଲୁନି?
Two two.
ବୋଉ ଏଠି ଭାଲୁ, ବୋଉ ଭାଲୁଟା। ଆରେ ଭାଇ ଦେଖ, ଏଇଟା ବହୁତ ବଢିଆ ଭ୍ୟୁ ଅଛି ଏଠି, ଦେଖନ୍ତୁ। Wow, nice. ଦେଖିପାରୁଥିବେ ଗୋଟେ ଏଇଭଳିଆ।
ସେପଟେ ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ, ଏଇ।
ଏ ଦେଖନ୍ତୁ, ସେପଟେ ଗୋଟେ ଦେଖିଲେ, ଏପଟେ ଗୋଟେ ଦେଖନ୍ତୁ। ହେ, କିଏ ସେ? ଓ ମାଇ ଗଡ୍, ସେଇଟା ଷ୍ଟାଚୁ, ଏଇଟା ରନିଂ। ଓକେ, ଆମ ବ୍ଲଗ୍ରେ ବର୍ତ୍ତମାନ ମଜା ଚାଲିଛି। ମାଲକାନଗିରିର ଭ୍ୟୁ ଦେଖୁଛନ୍ତି ଆପଣ ଇକୋ ପାର୍କର। ଏଠି ମୋର ସବୁ ଭାଇମାନେ ରେଡ଼ି ପୁରା ବୋବାଲ କରିବାକୁ। କୃଷ୍ଣା, କୁନୁ, ଗୌତମ ଭାଇ ଓର ବାପା। ଭାଇରାଲ ହେଲେ ଗୌତମ ଭାଇ, ଭାଇରାଲ ହେଲେ ଗୌତମ ଭାଇ, ଭାଇରାଲ ହେଲେ ଗୌତମ, ଭାଇରାଲ ହେଲେ ଗୌତମ ଭାଇ। ଟଙ୍କା 1000 ଦିଅ, ବାଟ ଛାଡ଼।
ଭିତରେ ପଶ।
ବୋଉ, ଇଏ କିଏ ସେଇ?
ଧର ଧର ଧର, ମୁଁ ମୋ ଭାଇକି ଦେଖା କରିବି।
ଭାଇ ଦି ଭାଇ ଉଠେଇଲେ ଫଟୋ।
ଭାଇ, ରେଡି ତ?
ଗୁଗୁଲିଟା ପୁରା ଦେଖା ହଉଛି କାହା ଭଳିଆ? ଏ କାହା ଭଳିଆ ଦେଖା ହଉଛି?
ଗୌତମ ସାନ।
ଗୋଟେ ହରିଣଟେ ଅଛି, ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ସବୁ ପାର୍କ ବୁଲା ଚାଲିଛି। ଆଉ ଆଗକୁ ଯିବା, ବୋଟିଂ ବି ଅଛି, ବୋଟିଂ କରିବା। ତ ଆମର ରୋଏଲ ଭାଇ କ'ଣ ସେଇ ବର୍ଷା ସାରା ଏତେ ଖରାରେ ମୁହଁରେ ଝାଳ, ପୁରା ନାଲି ପାତି ମାଙ୍କଡ଼ ଲେଖା ଦେଖାଗଲାଣି। ସେଇ ବର୍ଷାରେ କହୁଛନ୍ତି ସେଇ ବର୍ଷା ମନେ ପଡ଼େ। ଆଉ କି ବର୍ଷା ଅଛି ତମର ମନେ ପଡ଼ିବ? ତମର ତ 10 ବର୍ଷର ପ୍ରେମିକା ତମକୁ ଛାଡ଼ିକି ପଳେଇଛି, ଆଉ କୋଉ ବର୍ଷା ଅଛି ତମକୁ ମନେ
ପ୍ରେମିକର ପିଛା ପଟା ଚିତ୍କାର।
ତା ଅନୁଭବ ସିଆଡ଼େ ବର୍ଷାକୁ ଛାଡ଼ିଦେଲାଣି, ଏଠି ଆଙ୍କର ବର୍ଷା କଥା ମନେ ପଡୁଛି। ଆଚ୍ଛା, ତାର ନୁହଁ, ତମକୁ ବି ଛାଡ଼ିଦବ। ଚାଲ ଯିବା ଆଗରେ କଣ ହଉଛି ଦେଖିବା। କାହିଁ ତାଙ୍କ ଭିତରେ ଟାଇମ୍ ଗୁଡ଼ା ମୋ ଲସ୍ କରିବା।
ଆମେ ବର୍ତ୍ତମାନ ପାହାଚ ଗଣୁଛୁ, 1, 2, 3,
4, 5, 6, 7, 8, 9, 10, 11।
11।
ନା ନା, ମୁଁ ଫାଷ୍ଟ।
ନା, ମୁଁ ଫାଷ୍ଟ।
ନା ନା, ମୁଁ ଫାଷ୍ଟ। ଆଉ କ'ଣ ହେଇଛି?
କ'ଣ ହେଇଛି?
କଳା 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 ହେଉଛି। ଯିବା ସେଠିକି ଯିବା। ଡ୍ରୋନ୍
ଗାଡ଼ି ଗାଡ଼ି।
ବଢ଼ିଆ ଫଟୋ ଆସିବ, ଥମ୍ବନେଲ୍ ପିକ୍। ଚାଲ।
ଗାଡ଼ି ଦେଖିଛ? ଗାଡ଼ି ଦେଖିଛ? ଏଇ ଗାଡ଼ି, ଏଇ ଗାଡ଼ି।
ଗାଡ଼ି।
ବୁମ୍ ବୁମ୍ ବୁମ୍।
ଏଇ ସେଇଠି ହବ କେମିତି କୁହ? ସେଇ ମଝିରେ ସେଇ ଜାଗାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଠିକି ଯିବାକୁ ପ୍ଲାନ୍ କରିଛୁ। ଯିବା।
ରହିଯା।
ପାରୁଥିବେ ଲୋକେସନଟା ଆକ୍ଚୁଆଲି କେମିତି ଲାଗୁଛି ଆକ୍ଚୁଆଲି, ଆଉ ଏଇ ଲୋକେସନଟା କେଉଁଠି ମିଶୁଛି ଆପଣ ଫିଲ୍ମ ଦେଖିଥିବେ କିନ୍ତୁ ଜାଣିପାରୁନଥିବେ। କିନ୍ତୁ ଦେଖନ୍ତୁ ଲୋକେସନଟା କ'ଣ ଅଛି ଆକ୍ଚୁଆଲି।
ଏଇ ଲୋକେସନଟା ଆକ୍ଚୁଆଲି ଦମନର ସୁଟିଂଟା ହେଇଥିଲା, ଯେଉଁଟାକି ମାଲକାନଗିରି ଜାଣିଥିବେ। ଆଉ ସେପଟେ ଯେଉଁ ପାହାଡ଼ ଅଛି, ସେପଟେ ବି କିଛି ସୁଟ୍ ନେଇଥିଲେ ଯାହା ଶୁଣା ହେଉଛି। ଆଉ ଦେଖିପାରୁଥିବେ, ସେଠି ଆମ କୁନୁ ଠିଆ ହେଇଛି, ଆଉ ଏପଟେ ସବୁ ଠିଆ ହେଇଛନ୍ତି ଡ୍ରୋନ୍ ଅପରେଟର ମାନେ DOP। ତ ଡ୍ରୋନ୍ଟା ଆକ୍ଚୁଆଲି କୋଉଠି ଅଛି, କୁନୁ କୋଉଠି ପୋଜ୍ ଦେଇଛି ଦେଖନ୍ତୁ। ଡ୍ରୋନ୍ଟା ଏଇଠି ଅଛି, କୁନୁ ଆମର ପୋଜ୍ ଦେଇ ସେଠି। ଏ ରୁହ, କରୁନୁ।
有人。
expression. ଆରେ କରୁନୁ। Feel my love, feel my love, feel my love. ମତେ ଗାଳି ଦେଇପାରୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଫଟୋ ସୁଟ୍ ଚାଲିଛି। ଆମର ଅପରେଟର ହେଲା କିଏ? Royal music. ବର୍ତ୍ତମାନ ସେ ତାଙ୍କର ଅପରେଟ୍ କରିଚାଲିଛନ୍ତି।
ଯିବା।
ଆଉ ଆମର କ୍ରିଷ୍ଣା କ'ଣ କହିବେ?
ଭାଇ, କେମିତି ଲାଗୁଛି ଆଣିକି ବୁଲେଇକି
ବହୁତ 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 ଭଲ ଲାଗିଲା, ବହୁତ ଭଲ ଲାଗିଲା। ଦେଖି ଇଆଡ଼େ ଦେଖିପାରୁଥିବେ ଫଟୋ ସୁଟ୍ ଚାଲିଛି ଆମର। ଭାଇ ପୋଷ୍ଟ ଦେଇକି ଠିଆ ହେଇଛନ୍ତି।
ଏତେ ବାଟ ଗଲା ତମ ବଡି ଚୋଟିଆଟେ ହେଇଯାଉଛି।
ଆମ ଡ୍ରୋନ୍ କୁହା ଗଲା ରେ? ଡ୍ରୋନ୍ ବର୍ତ୍ତମାନ ସେଠି ବୁଲୁଛି। ଚାଲ ଏଇଟେ ଅନେଲ ଅନେଲ ୟେସ୍ ଭାଇ।
ତ ଜାଣିପାରୁଥିବେ, ଏଇଟା ପାର୍କ ଟୋଟାଲି ଭଲ ପାର୍କଟା ଦେଖିଲେ, ଟୋଟାଲି ଇଣ୍ଟେରିୟର କ'ଣ ଅଛି, ଏକ୍ସଟେରିୟର କ'ଣ ଅଛି, ବାହାରେ କେମିତି ଅଛି, ଆର ସାଇଡ଼୍ରେ କେମିତି ବୋଟିଂ ଅଛି, ସେସବୁ କିଛି ଦେଖିଲେ। ଆଉ ଆକ୍ଚୁଆଲି ଟାଇମିଂ ଟିକେ ନାହିଁ ଆଜି ଆମ ପାଖରେ, ତ ଆଜି ବୋଟିଂ ଫୋଟିଂ କିଛି କରିପାରିଲୁନି। ଆଉ ଏଇ ଯେଉଁ ଦେଖୁଛନ୍ତି ପଛ ଭ୍ୟୁଟା, ଏଠି ଆକ୍ଚୁଆଲି ଦମନ ସୁଟ୍ ହେଇଥିଲା। ଏଇଟା ଡ୍ୟାମ୍ ଅଛି, ଯେଉଁଟାକି ଫିଲ୍ମରେ ଜାଣିଥିବେ ରିଆଲିଟି ଅଲଗା ଆଉ ରିଏଲ୍ ଲାଇଫ୍ ଅଲଗା, ରିଏଲ୍ ଲାଇଫ୍ ଅଲଗା। ତ ସେଇଭଳି କିଛି ଫିଲ୍ମରେ କିଛି ସବୁ ସେ ଟ୍ରାଏ କରୁଛନ୍ତି ଭଲ ନେବାକୁ, ଏତେ ଜଙ୍ଗଲ ଆଦିବାସୀ ଏରିଆ ବୁଲିକି। ବାକି ଏ ନଦୀଟା ଦେଖୁଥିବେ, ଏଇ ନଦୀରେ ବହୁତ ସାରା ସୁଟିଂ ଫୁଟିଂ ହେଇଛି। ହ୍ୟାଲୋ ହାଇ ନମସ୍କାର, ୟା ବାପୁ ଷଣ୍ଡ ପ୍ରକୃତ ଶଳା। ତ ଚାଲନ୍ତୁ ଦେଖିବା ଆଗେ କ'ଣ ହେଉଛି। ଏଇନା ଡ୍ରୋନ୍ ସୁଟ୍ ନେଇଯାଇଛି ଟୋଟାଲ୍ ଆମର ସମସ୍ତଙ୍କର, ଆଉ ପ୍ଲସ୍ ଏରିଆ ନେଚର ସବୁ କିଛି ବ୍ଲଗ୍ରେ ଆସିବ। ଆଉ ହଁ, କ'ଣ କହୁଛୁ?
ଆଉ ଏଇ ବ୍ଲଗଟା ପୁରା ଏକ୍ସକ୍ଲୁସିଭ ବ୍ଲଗ।
ଆରେ କ'ଣ ଏମିତି ଏମିତି କାହିଁ ହେଉଛି ବା?
ଚାଲନ୍ତୁ ଚାଲନ୍ତୁ ଦେଖିବା ଚାଲନ୍ତୁ।
ଦେଖୁଥିବେ ଷଣ୍ଡ ଭାଇଙ୍କ ଶଳା, ପ୍ରକୃତ ଶଳା, ନିଜ ଶଳା, ଧରମ ଶଳା, ଧରମଶାଳା।
ମଗା ଦାତା
ଧର୍ମଶାଳାର ଜାଗାଟେ ଅଛି ବୋଧେ ଯାଜପୁରରେ।
ନାଇଁ ନାଇଁ, ଟୋଟାଲି ଉପରେ ଇଏ ହଉଛନ୍ତି ଗୁଆଦିଆ ଶଳା।
ବୋଲ ଯୁବା କେଶରୀ, ବୋଲ ଯୁବା କେଶରୀ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ସବୁ ସକରେ ସଫଲ ମହକି ଯାଏ ରେ।
ଚାଲନ୍ତୁ ଦେଖିବା ବାପୁ ବାବୁଙ୍କର କିଛି ଫଟୋ ଫଟୋ ଉଠେଇ ଏଠୁ ବାହାରି ଯିବା। ଆକ୍ଚୁଆଲି ଆମ ଟାଇମ୍ ବି ହେଇଗଲାଣି, ଟାଇମ୍ ଦେଖନ୍ତୁ 4:30 ହେଇଗଲାଣି। ଚାଲନ୍ତୁ ଯିବା, ବାହାରି ଯିବା ଏଠୁ ଜଲ୍ଦି, କଳା ପଡ଼ିଗଲା ଏଠିକି ଆସିକି।
ଆଉ
ତ ଇଏ ତ ଥିଲା ମାଲକାନଗିରିର ଲାଷ୍ଟ ବ୍ଲଗ୍। ତ ଆଜି ଆମେ ବାହାରି ଯାଇଛୁ ଭୁବନେଶ୍ୱର। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିବ। ତ ବାଏ ବାଏ ମାଲକାନଗିରି। ଆଉ ହଁ, ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ୍ସ ଦେଖନ୍ତୁ। Tata, good night, take care, sweet dream.
ଆଜ୍ଞା ସେ ସକ୍ସ
ହ୍ୟାଲୋ।
ସେ ଲୋକ ବେହୋସ ହେଇଯିବ।
ଦେଖି ଭାଇ, ପଡ଼ିବ ପଡ଼ିବ। ଆମର ଲୋକ ଦେଖିକି କରିବା ତାହେଲେ। Same same. Hello.
Gautam ଭାଇ, ସାଇଡ୍ ରଡ ନାହିଁ, ନୀଳ ମାଧବ
ଭାଲୁ ଭାଲୁ।
ହ୍ୟାଲୋ।
କେସ୍।
ଏଠି ଫେରିଲା ଟାଇମ୍ରେ ଆମେ ଏଇଠି ଗୋଟେ ଛୋଟ ହୋଟେଲରେ ବସି
ମତେ ପ୍ରବଳ ଭୋକ, କିଛି ବ୍ଲଗ୍ସ କହିହବନି।
ଛୋଟ ହୋଟେଲରେ ଗୋଟେ ଖାଉଛୁ। ଏ ପ୍ରବଳ ଭୋକ ବୋଲି ଯାହା ନିଜେ ବାଢ଼ି ବୁଢ଼ି କିଣି ଖାଇଲି, ଆମର କିଛି ଲାଗିନି।
ଅଣ୍ଡା ତଡ଼କା ସହିତ
ଏଠି ବସିଛି କୁନୁ, ଏଠି ବାପା ମାନେ ଆପଣଙ୍କର ଅତି ପ୍ରିୟ ଓଡ଼ିଶାର ବ୍ଲଗ୍ର ବାପା, ଯିଏ କାକୁ ଭାଇରାଲ ହେବେ ସିଏ ବସିଛନ୍ତି, ତାଙ୍କୁ ବି ଭୋକ ଲାଗୁଛି, ଖାଇ ଆସିନି। ସାଇଡ଼୍ରେ ଗୋଟେ ପ୍ଲେଟ୍ କିଏ ଖାଇକି ଥୋଇଛି ଭାଇ? ଓ ସରି।
ଅନଲାଇନ୍।
କୁନୁ କଣ ନିଦ ଲାଗୁଛି?
ନିଦ ନାହିଁ, ଖାଇଦେଇକି ତ ବାହାରିବା ଆଉ ଘର।
ଭାଇନା ପୁରା ରାୟଗଡ଼ା ହେଇକି ଯିବୁ, ବ୍ରହ୍ମପୁର ଫରମପୁର ହେଇକି ସକାଳେ ପହଞ୍ଚିବୁ।
କଞ୍ଚା ଲଙ୍କା ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ, ଆଉ ମୋ ଭଳିଆ ଶୁଁ ଶୁଁ ହୁଅନ୍ତୁ।
ତ ଚାଲନ୍ତୁ ଖାଇବା, କ'ଣ ଆସିଛି ଦେଖିବା ଖାଇବା।
ଅଣ୍ଡା ତଡ଼କାକୁ
ଆଉ କୁନୁର ବର୍ତ୍ତମାନ ପଳେଇ ଆସିଛି ଅଣ୍ଡା ତଡ଼କାକୁ ରୁଟି।
ସେ ଗାମୁଛା ପକେଇଛନ୍ତି କଣ?
ଲଙ୍କାକୁ ସେଇଟା ପର୍ସନାଲ ଟିକେ ଯାଇଥିଲି ତ ସେଇଟା କହିହେବନି।
ଜଙ୍ଗଲ ମଝିରେ ଅଛି, ପର୍ସନାଲ କାମ ଥିଲା।
ଆରେ କଣ ଖାଲି ସାଉଣ୍ଡ ହଉଥିଲା, ସାପ ଫାପ ବାହାରିଥିଲେ କି?
ବସରେ।
ଅଟୋରେ ବସେଇ ଦେବି।
ଆଉ କୋଉଥିରେ?
ଆଉ ମାଗଣା ଓଳେଇକି ସକାଳୁ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ।
ରାତିରେ ତ ସେ ବସର ଯୋଉ ତାଣ୍ଡବ।
ରାତିରେ ବସ ତାଣ୍ଡବ, ବାପାଙ୍କର ବସ ସହିତ ବାପାଙ୍କର ତାଣ୍ଡବ। ବସ ହଲିଲା, ବାପା ଯେତେବେଳେ ତଳକୁ ଓହ୍ଲେଇଲେ, ବସ ଗୋଟେ ସାଇଡ୍ ଗଳେଇ ପଇଲା। ଆଉ ପୁଣି ନିଜ ଏରିଆ, ନିଜ ଜାଗା, ପୁଣି ସେଇ ନିଜ ମସ୍ତି ଆଉ ଟି ଜଙ୍କସନ୍ ଜୟ।
ତ ଦେଖିପାରୁଥିବେ ବର୍ତ୍ତମାନ ଅଟୋ ଭିତରେ ଆମେ ସବୁ କେମିତି ବସିକି ଯାଉଛୁ। ଆକ୍ଚୁଆଲି କ'ଣ ହେଲା ନା, ଏଠୁ ଯିବୁ ଅଟୋରେ, ଏଠୁ ଗାଡ଼ି ନେଇ ଘରୁ ସବୁ ଯିଏ ଯୁଆଡ଼େ ଛାଡ଼ିବାକୁ ଯିବୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ରାତିରେ। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା କ'ଣ କହିଲ, ଯେଉଁ ବସ୍ରେ ଯାଇଥିଲେ ବହୁତ ଭଲ ଥିଲା, ଯେଉଁଟାକି ଆମର ଗଲାବେଳେ ଦେଖେଇଥିଲେ, ଦେଖା ହେଇଥିଲେ ସେ ଭାଇ, ତାଙ୍କ ବସ୍ଟା ଥିଲା, ସେଇ ବସ୍ଟା ଭଲ ଥିଲା ମନ ଭାଇଙ୍କର। ଆଇଲା ବେଳୁ ଯେଉଁ ବସ୍ରେ ରିଲାଏନ୍ସରେ ଆଇଲୁ, କୁହନି କୁହନି, ଏତେ କଦର୍ଯ୍ୟ, ଶୁଆଇ ଦେଲାନି ଶାନ୍ତିରେ। ସେଟା ଖାଲି ତଳ ଉପର ତଳ ଉପର ଫୋପାଡ଼ି ବି କରିକି ନେଇକି I ସେ ବସ୍। ସବୁ କରେ ରିଲାଏନ୍ସ ବସ୍ରେ ଆଉ କେବେ ବି ଯିବେନି ମାଲକାନଗିରି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।